କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନୂଆପଡ଼ା ସଦର ବ୍ଲକ ଗୌତମାଠାରେ ସ୍ୱତନ୍ତ୍ର ପ୍ଲେନ୍ରେ ଆସି ଅବତରଣ କରିବା ସହ ସେଠାରୁ ଖଡ଼ିଆଳ ତିଖାଲିଠାରେ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1700 କୋଟି ଟଙ୍କାରେ ବ୍ୟୟ ଅଟକଳରେ ନିର୍ମିତ ପ୍ରକଳ୍ପ ସମ୍ପୂର୍ଣ୍ଣ କରିଛନ୍ତି। ଏହାଦ୍ୱାରା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର 13,400 ହେକ୍ଟର ଏବଂ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହେବ। ସେହିପରି 5 ଗୋଟି ମେଗା ପାନୀୟ ଜଳ ବଣ୍ଟନ ପ୍ରକଳ୍ପ 315 କୋଟି ଟଙ୍କା ନିର୍ମିତ ହୋଇଛନ୍ତି। ଖଡ଼ିଆଳ ଏବଂ ବୋଡେନ ବ୍ଲକକୁ 166 କୋଟି ଟଙ୍କାରେ 23 ଗୋଟି ଗ୍ରାମରେ 23,000 ଘରକୁ ପାନୀୟ ଜଳ ପହଞ୍ଚିଛି। ନୂଆପଡ଼ା ବ୍ଲକରେ 57 କୋଟି ଟଙ୍କାରେ 10 ଗୋଟି ଗ୍ରାମ ପଞ୍ଚାୟତର 7000 ପରିବାରକୁ ପାନୀୟ ଜଳ ବଣ୍ଟନ ହୋଇଅଛି। ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଜିଲ୍ଲାକୁ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କରିବା ସହ ଶିଳାନ୍ୟାସ କରିଛନ୍ତି। ସେହିପରି ଖଡ଼ିଆଳ ଏବଂ ନୂଆପଡ଼ାଠାରେ ଦୁଇ ଗୋଟି ଇଣ୍ଡୋର ଷ୍ଟାଡିୟମ, 3 କୋଟି ବ୍ୟୟରେ ଏକ ବିଜ୍ଞାନ ପାର୍କ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ନୂଆପଡ଼ା ଜିଲ୍ଲାର ସ୍ୱାଧୀନ ସଂଗ୍ରାମୀଙ୍କୁ ମନେ ପକାଇବା ସହ କୋମନା ବ୍ଲକ ଭେଲା ଗ୍ରାମରେ ସଂଗ୍ରାମ ଘଟଣା ମନେ ପକାଇଥିଲେ। 50 ଗୋଟି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ନୂଆପଡ଼ା ଜିଲ୍ଲାର ସ୍ୱାଧୀନ ସଂଗ୍ରାମୀଙ୍କୁ ମନେ ପକାଇବା ସହ କୋମନା ବ୍ଲକ ଭେଲା ଗ୍ରାମରେ ସଂଗ୍ରାମ ଘଟଣା ମନେ ପକାଇବା ସହ 50 ଗୋଟି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।